ରାଜ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହନୀ ନୂଆ ଭୋଟର ତାଲିକା ଓ ସଂଶୋଧନ ନେଇ ପ୍ରେସମିଟ୍ରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ପ୍ରସ୍ତୁତ ଇଲେକ୍ଟୋରାଲ ରୋଲରୁ ନିଜ ନିଜର ନାଁ ଦେଖିନେବାକୁ ସେ ପରାମର୍ଶ ଦେଇଛନ୍ତି। ଇଲେକ୍ଟୋରାଲ ରୋଲରେ କୌଣସି ତ୍ରୁଟି ଥିଲେ ଆପଣ ଆବେଦନ କରିପାରିବେ। 21 ତାରିଖରେ ଭୋଟ କେନ୍ଦ୍ରରେ ବିଏଲ୍ଓ ମାନେ ଉପସ୍ଥିତ ରହିବେ। ଭୋଟରମାନେ ଯେକୌଣସି ସଂଶୋଧନ ବିଏଲ୍ଓଙ୍କ ମାଧ୍ୟମରେ କରିପାରିବେ। ଅନଲାଇନରେ ମଧ୍ୟ ଭୋଟର ଭୁଲ ଠିକ୍ ଦେଖି ଆବେଦନ କରିପାରିବେ। ନିଜର ସ୍ମାର୍ଟଫୋନ୍ ମାଧ୍ୟମରେ ଭୋଟରମାନେ ଆବେଦନ କରିପାରିବେ। ସଂଶୋଧନ ଲାଗି ଅନଲାଇନରେ ଆବେଦନ କରିବା ଉପରେ ସିଇଓ ଗୁରୁତ୍ୱ ଦେଇଛନ୍ତି। ଏପିକ୍ ନମ୍ବର ସ୍ପିଡ୍ ପୋଷ୍ଟରେ ଯିବାକୁ ଥିବାରୁ ସଠିକ୍ ଠିକଣା ଲେଖନ୍ତୁ ବୋଲି ସେ କହିଛନ୍ତି। ନିର୍ଦ୍ଦିଷ୍ଟ ଆବେଦନ ପତ୍ରକୁ ପୂରଣ କରି ସଂଶୋଧନ କରିବାକୁ ସିଇଓ କହିଛନ୍ତି। ତେବେ ଭୋଟର ଲିଷ୍ଟରେ ତ୍ରୁଟି ସୁଧାରିବା ଓ ଯୋଡ଼ିବାକୁ ତିନୋଟି ଡକୁମେଣ୍ଟ ଆବଶ୍ୟକ। ଜନ୍ମ ପ୍ରମାଣପତ୍ର, ରେସିଡେନ୍ସ ସାର୍ଟିଫିକେଟ୍ ଓ ନିଜର ଫଟୋ ଆବଶ୍ୟକ ହୋଇଥାଏ। ପ୍ରଥମେ ଭୋଟର ତାଲିକା ଚେକ୍ କରି ନିଜର ନାଁକୁ ଦେଖି ନିଅନ୍ତୁ। ପରେ ଇ କ୍ୟାମ୍ପେନ୍ରେ ନିଜର ନାଁ ଦେଇ ନୂଆ ଭୋଟର ତାଲିକା କରିପାରିବେ। ଫର୍ମ 6 ନାଁ ଯୋଡ଼ିବା ଓ ଫର୍ମ 7 ନାଁ କାଟିବା ପାଇଁ ବ୍ୟବହାର କରନ୍ତୁ। ଭୋଟର ତାଲିକାରେ ସଂଶୋଧନ କରିବାକୁ ଫର୍ମ 8 ପୂରଣ କରନ୍ତୁ। ସ୍ଥାନ ପରିବର୍ତ୍ତନ କରିଥିଲେ ଫର୍ମ 8A ପୂରଣ କରି ସଠିକ୍ କରିନିଅନ୍ତୁ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ବ୍ଲକ ଲେଭେଲ ଅଫିସରଙ୍କ ନିକଟରେ ଅଫଲାଇନ୍ ଆବେଦନ କରିପାରିବେ ବୋଲି କହିଛନ୍ତି ସିଇଓ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।